ଏକ୍ସାଇଟେଡ଼ ତ ବହୁତ ଥିଲୁ, ଆଉ ବି ମନରେ ଆଶଙ୍କା ବି ଗୋଟେ ଥିଲା ଆଜି ହେବ ନା ନାହିଁ, କାରଣ ବର୍ଷା ରାତିରୁ ବର୍ଷା ଲାଗିକି ରହିଥିଲା। ତ ବହୁତ ଆଶଙ୍କାରେ ଥିଲୁ ହେବ ନା ନାହିଁ, ହେବ ନା ନାହିଁ, କିନ୍ତୁ ହେଲା, ଭଲ ହେଲା, ଜଗନ୍ନାଥଙ୍କ ଦୟାରୁ ଆଜି ହେଲା। ଆଉ ବହୁତ ଖୁସି ଲାଗିଲା, କାରଣ ପ୍ରଥମ ଥର ପାଇଁ ପୁରୀରେ ଆମର ହେଇଛି। କାଲି ବି ବହୁତ ଭଲ ଲାଗିଥିଲା ଆଉ ଆଜି ବି ବହୁତ ଭଲ ଲାଗିଲା। ଦୁଃଖ କିନ୍ତୁ ଲାଗୁଛି ସରିଗଲା ଆଜି, ଯଦି ଆଉ ଟିକେ କାଲି ଆଉ ଟିକେ ରହିଥାନ୍ତା, କାଲି ଆହୁରି ବି ଆସିଥାନ୍ତୁ, ଭଲ ଲାଗିଲା।
କହିବା କି ଆମେ ଗୋଟେ ଆପଣଙ୍କର ଇଚ୍ଛାରେ ଗୋଟେ ଥିବ ଆମେ ଗୋଟେ ପାଇଲଟ ହେବା ଏବଂ ଆମ ଓଡ଼ିଶାର କିଛିଟା ଲୋକ ଯାଆନ୍ତୁ ଏବଂ ପାଇଲଟରେ ଯୋଗଦାନ କରନ୍ତୁ।
ପାଇଲଟ ହେବାକୁ ତ ଲୋକଙ୍କୁ ହଁ ପ୍ରୋତ୍ସାହିତ କରିବା ଆମର ଦରକାର, କାରଣ ଏଇଟା ଗୋଟେ ଦେଶ ପାଇଁ କାମ। ଆଉ ଯଦି ବି ପାଇଲଟ ହେଲେ ତ ଆମ ଦେଶର ଉନ୍ନତି ହେବ, ଆମ ଦେଶର ନାଁ ରହିବ, ବହୁତ ଭଲ।
ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରଖିବେ?
ଯୁବପିଢ଼ିମାନଙ୍କୁ ମେସେଜ କରିବି, ଆଜିକା ଟାଇମ୍ରେ ନିଜ ଟାଇମ୍ଟାକୁ ଏପଟ ସେପଟ କରିକିରି ଫୋନ୍ରେ ୱେଷ୍ଟ ନ କରିକି ପାଠ ପଢ଼ିକି ଦେଶ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ ଡିଶ୍ ୱାଶ୍।